ହରିବଂଶ ଦ୍ୱିତୀୟ ଖଣ୍ଡ, ହରିଜନ୍ମ। ହରି କହନ୍ତି ଯେ ଶୁକ ମୁନି ଶୁଣ ମହାଶୟ, ଏ ହରିବଂଶ ପୁରାଣ ଗୋଟେ ପୁଣ୍ୟମୟ। ଏଥୁ ଅନ୍ତରେ କଥା ଏ ସୁଧାରସ ବାଣୀ, ବାଞ୍ଛା ସିଦ୍ଧ ହେବ ଏହି ଭାଗବତ ଶୁଣି। ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି ଗୁରୁବାର, ଅଶ୍ୱିନୀ ନାମେ ନକ୍ଷତ୍ର ଗୋଟେ ସେ ଦିନର। ଆସ୍ଥାନ ଉପରେ ବିଜେ ହେଲେ ସୁରପତି, 33 କୋଟି ଦେବତା ହକାରିଣ କତି। ବୁଧ ଚନ୍ଦ୍ର ପବନ ଯେ ଅଗ୍ନି ଦିବାକର, ଯମ ନୈଋତ ଆଦି ବରୁଣ କୁବେର। ତାର 12 ନକ୍ଷତ୍ର ହିଁ ଗ୍ରହ ଗଣ ତିଥି, ଅଙ୍ଗିରା ଗୁରୁ ବଶିଷ୍ଠ ଶୁକ୍ର ବୃହସ୍ପତି। ଅଷ୍ଟବସୁ ନବଗ୍ରହ ଦଶ ଦିଗ ପାଳେ, ଗନ୍ଧର୍ବଗଣ ଆଦି ଯେ ମିଳିଲେ ସକଳେ। ଯଥାକ୍ରମେ ସମସ୍ତଙ୍କୁ ଆସନେ ବସାଇ, ଦେବ ଇନ୍ଦ୍ର ପଚାରିଲେ ଗୁରୁ ମୁଖ ଚାହିଁ। ମୋ ଗୁରୁ ବୃହସ୍ପତି ହେ ସାବଧାନେ ଶୁଣ, ଦେବକୀ ଦେବୀର କଷ୍ଟ ଜାଣତ ଆପଣ। କଂସର ଡଗର ଠାରୁ ପାଇ ଯେତେ ବ୍ୟଥା, ଅନନ୍ତ ଶଯ୍ୟାରେ ଯାଇ ଜଣାଇ ସେ କଥା। କଳା ଶୁକ୍ଳ ବେନି ଲୋକ ଦେଲେ ବିଶ୍ୱଜନୀ, ବ୍ରହ୍ମା ବଚନେ ଅଇଲୁ ଆମ୍ଭେ ତାହା ଘେନି। ଶୁକ୍ଳ ଲୋମ ଗୋଟି ଜନ୍ମ ବଳରାମ ରୂପେ, କୌତୁକେ ଅବତାର ହେଲେ ଯାଇ ଗୋପେ। ନନ୍ଦ ଗୋପାଳ ତାହାଙ୍କୁ ପାଳୁଅଛୁ ଏବେ, କଳା ଲୋକ ଗୋଟି କୃଷ୍ଣ ରୂପେ ଜନ୍ମ ହେବେ। ଏହା ସଂକ୍ଷେପି କହିବା ହେଉ ଦେବ ଗୁରୁ, ତବ ମୁଖୁ ଶୁଣି ଭ୍ରାନ୍ତି ସରୁ ମୋ ମନରୁ। ବୃହସ୍ପତି ଭଣି ଶୁଣ ଆହେ ଶଚୀନାଥ, ଅପୂର୍ବ କଥା ଗୋଟା ତ ପଚାରୁ ଯଥାର୍ଥ। ଦେବକୀ ଦେବୀ ଉଦରେ ବିଜେ ହୃଷିକେଶ, ନିକଟେ ହେଲାଣି ଆସି ଜନମ ଦିବସ। ଆବର ଯେ 3 ଦିନ ଅଛଇ ଲେଖନ୍ତେ, ବିଷ୍ଣୁନାଥ ବିକାଶିବେ 3 ଦିନ ଅନ୍ତେ। ମାନବ ଅବତାର ସେ ଧରି ଦିବ୍ୟ ରୂପ, ଦେଖି ଜଗବନ୍ଧୁ ରୂପ ଖଣ୍ଡି ସର୍ବ ପାପ। ପୁରିଲା ଏବେ ଅସୁରମାନଙ୍କର କାଳ, ମେଘମାନେ ଋତୁ ଯୋଗେ ବରସିବେ ଜଳ। ପୃଥିବୀ ଶସ୍ୟ ପ୍ରଦାନୀ ହେବ ପାଇ ଶୋଭା, ଚନ୍ଦ୍ର ସୂର୍ଯ୍ୟର କିରଣ ହେବ ମହାପ୍ରଭା। କାଳ ବଳେ ସଂଯୋଗରେ ହେବ ପୁଣ୍ୟମୟ, ଗ୍ରହ ପୀଡ଼ା ଆଦି ରୋଗ ମାନ ଜୀବ କ୍ଷୟ। ପୃଥିବୀ ଦେବୀ ଭାରାଭାର ପାଇବ ସେ ଅସ୍ତ, ସକଳ ପ୍ରାଣୀ ହୋଇବେ ମହାପୁଣ୍ୟବନ୍ତ। ପ୍ରତ୍ୟକ୍ଷ ବିଷ୍ଣୁଙ୍କୁ ଚର୍ମ ନୟନେ ଦେଖିବା, ଜନମ ମରଣ ବାଧା ସବୁ ଉପେକ୍ଷିବା। ଚତୁର୍ଦ୍ଧା ରୂପରେ ସ୍ୱାମୀ ହେବେ ଅବତାର, ଅଲେଖ ଯେ ଅବ୍ୟକତ ପୁରୁଷ ଆକାର। ସେ ସ୍ୱାମୀ ମାନବ ରୂପ ଧରିବେ ଏକ ଆସି, ତୁମର କଷ୍ଟ ଫିଟିବ ଏବେ ଗର୍ଭବାସୀ। ବୋଲନ୍ତି ଏ ଦେବଗୁରୁ ଶୁଣ ଦେବ ରାୟ, ବ୍ରହ୍ମାଣ୍ଡ ପୁରାଣ ମଧ୍ୟ କହିବା କଥାଏ। କଂସ ରୂପେ କାଳ ନେମି ହୋଇଅଛି ଜାତ, ଯାହାର ପାଦ ଭାରାରେ କମ୍ପଇ ଜଗତ। ବାଣା ନାରକା ସମ୍ବର ବଜ୍ରନାଭ ରୁକ୍ମ, ଗୋସିଙ୍ଗ କାଳ ଦମନ ନିର୍ଘାତ ଯେ ବ୍ୟୋମ। ଶିଶୁପାଳ ଦନ୍ତବକ୍ର ଜରାସନ୍ଧ ମୂଳେ, ଅନେକ ଅସୁର ବଳ ଜାତ ରବି ତଳେ। କଳିଯୁଗର ପ୍ରବେଶ ହୋଇବ ନିକଟେ, ଅବଶ୍ୟ ପ୍ରାଣୀ ଚଳିବେ ଘୋର ମନ୍ଦ ବାଟେ। ବେଦଶାସ୍ତ୍ରକୁ ନିନ୍ଦିବେ ଛାଡ଼ି ପୁଣ୍ୟ କଥା, ଏକକୁ ଆରେକ ପୁଣି ବହିବେ ଅହନ୍ତା। ତପି ତପ ବିଚଳିତ ହେବ ଧର୍ମନାଶ, ପୁରୁଷମାନେ ଯେ ହେବେ ନାରୀଙ୍କର ବଶ। ନାରୀମାନେ ଯେ ଚଞ୍ଚଳ ହେବେ ମନ୍ଦାଚାରୀ, ଭକ୍ତାଙ୍କୁ ଭର୍ତ୍ସନା କରି ମାରି ବାଳ ଧରି। ବ୍ରହ୍ମାଣ୍ଡେ ବେଦକୁ ଛାଡ଼ି ହେବେ ବିଡ଼ମ୍ବନ, ବିକିବେ ଦୁହିତା ଲାଖ କରି ଦୈତ୍ୟପଣ। ଦିନୁ ଦିନ ପ୍ରାଣୀମାନେ ହେବେ କୁଶଗାତ୍ର, ମହିରେ ବହିବ ଗୋରୁ ଛାଗଳ ରକତ। ଅସୁରେ ଯେ ଅନର୍ଗଳ ହେବେ ମହାତୋରା, ଭୟଙ୍କର ରୂପ ଧରି ହେବେ ମହଭାରା। ଖଣ୍ଡଗିରି ଯାଏ ପୂର୍ଣ୍ଣ ଅସୁରଙ୍କ କାଏ, ମାନବେ ତାଙ୍କୁ ଦିଶିବେ ପିମ୍ପୁଡ଼ି ପରାଏ।
ଗୋବିନ୍ଦ ଏମାନଙ୍କୁ ନ କଲେ ପ୍ରାଣେ ବଧ, ଭୂପତେ ହେବେ ଧାର୍ମିକ ବନଗିରି ମଧ୍ୟ। ଏବେ ନାରାୟଣ ଧରି ମାନବ ସ୍ୱରୂପ, ମଥୁରାରେ ଜାତ ହୋଇଯିବେ ପୁର ଗୋପ। ଦ୍ୱାପର ଯୁଗ ଭିତରେ ଅସୁର ଯେ ଥିବେ, କଳି ଯୁଗରେ ସେ ପ୍ରାଣୀ ରୂପେ ଜାତ ହେବେ। ଯେଣୁ କରି ହରି ହେବେ ସ୍ୱରୂପ ମାନବ, କରିବେ ଯୁଗାନ୍ତ ପୁଣି ମାରିବେ ଦାନବ। ବସୁଦେବର ତେଜରେ ଦେବକୀ ଉଦରେ, ଜାତ ହୋଇଣ ବଢ଼ିବେ ଯାଇ ଗୋପପୁରେ। ସମ୍ପୂର୍ଣ୍ଣ ହେଲାଣି ଏବେ ଦେବକୀର ମାସ, ଷଡ଼ପୁତ୍ର ମରାଇଣ ହୋଇଛି ନିରାଶ। ଆକଟ କରିଅଛଇ ଏବେ କଂସ ଯେତେ, ଏଥକୁ ଉଦ୍ଯୋଗୀ ହୁଅ ଯେ ଯାହା ମତେ। ପଥର ଘରେ ବନ୍ଧନ କରିଅଛି ଥୋଇ, 10 ଗୋଟି ସାଙ୍କୁଳି ତା ପାଦେ ଅଛି ଦେଇ। ନିର୍ବନ୍ଧ କରିଣ କଂସ ପୁଣି ଜଗାଇଛି, ଦିବସେ ଗଗନେ ଉଡ଼ି ନ ପାରଇ ମାଛି। 10 ମାସ ହେଲା ହରି ଗର୍ଭରେ ସମ୍ଭୂତ, କେମନ୍ତେ ରକ୍ଷା ପାଇବ ଆକଟ ବହୁତ। ଏଥକୁ ଉପାୟ ତୁମ୍ଭେ କର ସ୍ୱର୍ଗବାସୀ, ଜନ୍ମ ଦିବସ ନିକଟ ହୋଇଲାଣି ଆସି। କୁମ୍ଭୀପାକ ନର୍କେ ହରି ହେଲେ ଜ୍ଞାନ ଧ୍ୱଂସ, ସେ ଦିବ୍ୟ ଦେହକୁ କଂସ କରିବ ବିନାଶ। ଦେବକୀ ଷଡ଼ପୁତ୍ରକୁ କଚାଡ଼ିବ ପୂର୍ବେ, ବିଷ୍ଣୁନାଥକୁ ପ୍ରମାଦ ପଡ଼େନି କି ଏବେ। ଇନ୍ଦ୍ରଦେବ ଆଜ୍ଞା ଦେଲେ ନିଦ୍ରାବତୀ ରାଇ, 50 ସହସ୍ର ପାହାରି ନିଦ୍ରା କର ଯାଇ। ଗୋପନଗର ମଥୁରାପୁର ଆଦି କରି, ଏଥି ଭିତରେ ଅଛନ୍ତି ଯେତେ ନର ନାରୀ। ଜଳଚର ସ୍ଥଳଚର ଆଦି ଯେତେ ଦେହି, ଆଗୋ ନିଦ୍ରାବତୀ ଯାଇ ସବୁ ପକା ମୋହି। ବସୁଦେବ ଶ୍ରୀକୃଷ୍ଣଙ୍କୁ ଗୋପେ ନେଇଯିବ, ନନ୍ଦ ଘରେ ଛାଡ଼ି ପୁଣି ମଥୁରା ଆସିବ। ପୁନରପି ବନ୍ଦୀ ଘରେ ପ୍ରବେଶିବା ଯାଏ, ଚେତନା ନଥିବ ଜାଣ କାହାରି ହୃଦୟ। ନିଦ୍ରାରେ ଅଚେତ ହୋଇ ସର୍ବେ ଥିବ ଶୋଇ, ବଜ୍ରାଘାତ ହୋଇଲେ ହେ ନ ଜାଣିବେ କେହି। ଦେବକୀ ଯଶୋବନ୍ତୀ ଯେ ନ ଜାଣିବେ ଏହା, ମୋହିନୀରେ ମୋହିଥିବୁ ସବୁଙ୍କରି ମାୟା। ବସୁଦେବ ଉଗ୍ରସେନ ଗାର୍ଗ୍ୟ ମହାମୁନି, କେବଳ ମାତ୍ର ଜଗିବେ ଜାଣ ଏହି ତିନି। ବିଶ୍ୱକର୍ମାକୁ ହକାରି ବୋଲେ ସହସ୍ରଯୋନି, ମଧୁବନ ନିକଟକୁ ଯିବ ଏହି କ୍ଷଣି। ଦେବକୀ ବସୁଦେବର ସାଙ୍କୁଳି କି ଭାଙ୍ଗ, ଗୋପନଗ୍ର ଯାକ ସବୁ କରି ନବରଙ୍ଗ। ସ୍ୱର୍ଗରୁ ଅଧିକ ଜନ୍ମେ ଦିଶୁ ଗୋପପୁରୀ, ମେଢ଼ ମଣ୍ଡପ ଦେଉଳ ଘର ଆଦି କରି। ବସୁଦେବ ନେଲା ବେଳେ ଚନ୍ଦନର ଛରା, ଅଷ୍ଟରତ୍ନମାନ ସବୁ କରିବୁ ପାୟରା। ନବରତ୍ନ ଛାଇଣୀ ମରକତମୟେ, ବନ୍ଦୀ ଘରୁ ନିର୍ମାଣିବୁ ନନ୍ଦ ଘର ଯାଏ। ଗୋବିନ୍ଦଙ୍କୁ ଘେନି ବସୁଦେବ ଯାଉଥିବ, ସୁବର୍ଣ୍ଣ ଚମ୍ପା କୁବେର ଶିରେ ବରସିବ। ଅଷ୍ଟବସୁ ଏ ଧରିବେ ଶିରେ ଦଣ୍ଡ ଛତ୍ର, ଆନ କେହି ନ ଜାଣିବେ ଏସନ ଚରିତ। କୃଷ୍ଣ ଗୋପେ ଥିବା ଯାଏ ସର୍ବେ ତହିଁ ଥିବ, ନନ୍ଦ ଘରେ ପ୍ରବେଶିଲେ ସମସ୍ତେ ଆସିବ। ମେଘମାନଙ୍କୁ ହକାରି ବୋଲେ ସୁରପତି, ଚତୁର୍ଦିଗ ଅନ୍ଧକାର କର ଦିବା ରାତି। ଇନ୍ଦ୍ର ଆଜ୍ଞା ଦେଲେ ପୁଣ ପବନକୁ ଚାହିଁ, ମଳୟ ପବନ ଧୀରେ ବହୁଥିବ ଯାଇ। ଚିତ୍ରସେନକୁ ହକାରି ବୋଲେ ସହସ୍ରଯୋନି, ମଥୁରାଚଳ ଜୟନ୍ତ ମାଳ କରେ ଘେନି। ପୁଷ୍ପ ବିମାନ ଆରୋହୀ ଶୂନ୍ୟପୁରେ ଥିବ, କୃଷ୍ଣ ଜନ୍ମ ହେବା ମାତ୍ରେ ଗଳେ ମାଳ ଦେବ। ବସୁଦେବ ଅଛନ୍ତି ଯେ ଜ୍ଞାନ ଧ୍ୱଂସ ହୋଇ, ସକଳ ବୃତ୍ତାନ୍ତ ତାକୁ କହିବ ବୁଝାଇ। ଗୋପପୁରକୁ ଯେମନ୍ତେ ଘେନିଯିବ ପୁତ୍ର, ଯଦ୍ୟପି ପ୍ରହରୀମାନେ ବୁଝନ୍ତି ଏ ଗୁପ୍ତ। ପରିହାରୀମାନେ ଆସି ଯୁଝନ୍ତି ଚିଆଇଁ, ସଂଗ୍ରାମେ ତୁ ସଂହାରିବୁ କିଛି ଭୟ ନାହିଁ। ତୁମ୍ଭର ସଂଗ୍ରାମେ ଯେବେ ନହିବ ଆୟତ୍ତ, ଆମ୍ଭେ ବିଜେ କରି ଯିବୁ ଚଢ଼ି ଐରାବତ। ପୁଷ୍କର ଦେବତା ଡାକି ବୋଲେ ଆଖଣ୍ଡଳ, ଥପି ଥପି କରି ବର୍ଷ ଆଣି ତୀର୍ଥ ଜଳ। ଶୁଣେ ପରୀକ୍ଷ ନୃପତି କହେ ଶୁକଯତି, ଇନ୍ଦ୍ର ଆଜ୍ଞା ପରମାଣେ ଆସେ ନିଦ୍ରାବତୀ। 50 ସହସ୍ର ପ୍ରହରୀ ଯେତେ ଜଗିଥିଲେ, ସମସ୍ତେ ଯେ ଅଚେତନ ହୋଇ ନିଦ୍ରା ଗଲେ। ଅଶ୍ୱଗଜ ରଥ ରଥୀ ରାଉତ ପଦାତି, ଆଳସ୍ୟ ଘାରିଲା ତହିଁ ସର୍ବେ ନିଦ୍ରା ଯାଆନ୍ତି। ମଥୁରା ଗୋପ ନଗରେ ଛନ୍ତି ଯେତେ ଜନ, କୀଟ ପତଙ୍ଗ ସହିତ ହେଲେ ଅଚେତନ। ମୃତ ଶବ ପ୍ରାୟ ହୋଇ ପଡ଼ି ମହି ଲୋଟି, ନ ବାରିଲେ ଜଣେ କେହି ତହିଁ ଧୂଳି ମାଟି। ନିରନ୍ତର ଚାରି ମେଘ ଚଉଦିଗ ଘୋଟି, ଝିପି ଝିପି କରି ପୁଷ୍ପ ପ୍ରାୟ କଲେ ବୃଷ୍ଟି। ବନ୍ଦୀ ଘର ଠାରୁ ପୁଣ ନନ୍ଦ ଘର ଯାଏ, ବିଶ୍ୱକର୍ମା ଛାମୁଣ୍ଡିଆ ଆକାଶରେ ସୋହେ। ବଦନ୍ତି ଶୁକ ତୁ ଶୁଣ ପରୀକ୍ଷ ନୃମଣି, ଇତି ଶ୍ରୀ ଏ ଭାଗବତେ କୃଷ୍ଣ ଜନ୍ମବାଣୀ। ପଥର ଘର କବାଟ ଦୃଢ଼େ କିଲି ଥିଲା, ଅଦଭୁତେ ସେ କବାଟ କିଲିଣି ଭାଙ୍ଗିଲା। ବିଶ୍ୱକର୍ମା ମାୟାରେ ତ ଫିଟିଲା କବାଟ, ବିଜୁଳି ତେଜରେ ପୁଣି ଦିଶେ ଦିବ୍ୟ ବାଟ। ଲୁହାର ସାଙ୍କୁଳି ପଡ଼େ ଖଣ୍ଡ ଖଣ୍ଡ ହୋଇ, ଅଗ୍ନିକି ଦେଖି ନ ଯାଉ ଯେସନେ ମିଳାଇ। ବସୁଦେବର ଆତ୍ମାରୁ ଛାଡ଼େ ଭୟ ବ୍ୟଥା, ଦେବକୀ ଅଗ୍ରେ କହନ୍ତି ବସି ହିତ କଥା। କେବଣ କଥା ଗୋ ସଖୀ ବୁଝି ତ ନ ପାରି, ବଡ଼ ହରଷ ମନକୁ ଲାଗୁଛି ମୋହରି। ଅଦ୍ଭୁତେ ସାଙ୍କୁଳି ଦଣ୍ଡ ପାଦରୁ ମିଳାଇ, ପରମ ହରଷ ମନ ହେଉଛି କିମ୍ପାଇ। ବିଧାତା ନିଶ୍ଚୟ ମୋତେ କରେ ଅନୁରାଗ, ପାପ କ୍ଷୟ ଗଲା ମୋର ଦିଶିଲା ସୁଯୋଗ। ଆବର ବିପରୀତ ଗୋ ଦେଖ ସୁକୁମାରୀ, ଡାକ ହାକ କରୁଥିଲେ ଜଗନ୍ତା ପାହାରି। ଦିହୁଡ଼ ହୁଳା ଦୀପ ହିଁ ଲିଭିଲା ସକଳ, ଅଚେଷ୍ଟ ନିଦ୍ରାରେ ଗଲେ ପାହାରିଆ କୂଳ। 50 ସହସ୍ର ଯୋଦ୍ଧା ସର୍ବେ ଗଲେ ଶୋଇ, ବିଜୁଳି ତେଜେ କାହାରି ତିଳେ ଜ୍ଞାନ ନାହିଁ। ପହରା ବାଜଣା ଦେଖ ଯେତେ ବାଜୁଥିଲା, ଏକା ବେଳକେ ଗୋ ଦେଖ ସବୁ କିଣେ ଗଲା। ଏସନ ବିଚାର ତହୁଁ କରୁ ପତ୍ନୀ ପତି, 15 ଦଣ୍ଡ ହୋଇଲା ଆସି ନିଶା ରାତି। ପବିତ୍ର ମଙ୍ଗଳ ବେଳା ଘଟାଇଲା ବିଧି, ଶୁଭେ ଦେବତାମାନଙ୍କ କାର୍ଯ୍ୟ ହେବ ସିଦ୍ଧି। ବସୁଦେବ ମୁଖ ଚାହିଁ ଦେବକୀ ବୋଇଲା, ଦୁଃସହ ଗର୍ଭର ଭାରା ଆସି ମତେ ହେଲା। ମୋ ନାଥ ଶରୀର ମୋର ହେଲା ଅଶକତ, ଏକଥା ଗୋଟି ଭୋ ନାଥ ବିଚାର ତୋ ଚିତ୍ତ। ବିକଳେ ଆତ୍ମା ମୋହର ହୁଏ ଛଟପଟ, ପ୍ରସବର ବେଳ ଆସି ହୋଇଲା ନିକଟ। ତୋ ନାଥ ମୋ ଅର୍ଦ୍ଧ ଅଙ୍ଗ ମୋ କତିରେ ବସ, ଅସମ୍ଭାଳ ହୋଇଲି ମୁଁ କରିବ କିସ। ଧାଇ ପରିବାରୀ ମୋର କତିରେ ଯେ ଥିଲେ, କଂସର ଡରେ କତିରେ କେହି ନ ପଶିଲେ। କହୁ କହୁ ଗର୍ଭ ମୋର ପଡ଼ୁଛି ଲେଉଟି, ବିକ୍ରମ କେଶରୀ ଗର୍ଭ ପକାଉଛି ଘାଣ୍ଟି। ଶୁଣ ତୁ ପରୀକ୍ଷ ରାଜା କହେ ବ୍ୟାସ ଶିଷ୍ୟ, ଦେବକୀ ଅଷ୍ଟମ ଗର୍ଭ ହେବ 8 ମାସ। ଧନୁ କୃଷ୍ଣ ତ୍ରୟୋଦଶୀ ଶୁଦ୍ଧ ସ୍ନାନ କଲା, ସିଂହ ପ୍ରବେଶ ହୁଅନ୍ତେ ଅଷ୍ଟମାସ ହେଲା। ଭାଦ୍ରବ କୃଷ୍ଣ ଅଷ୍ଟମୀ ବୃହସ୍ପତି ବାର, ରୋହିଣୀ ନାମେ ନକ୍ଷତ୍ର ଗୋଟେ ସେ ଦିନର। ବୃଷଚନ୍ଦ୍ରର 60 ଦଣ୍ଡ ପରାଭୋଗ, ବାଳବ ନାମେ କରଣ ଶୋଭନ ଯେ ଯୋଗ। ସିଂହ ସଂକ୍ରାନ୍ତିରେ ଯେ 14 ଦିବସେ, ଶ୍ରୀନାରାୟଣ ଜନ୍ମିଲେ ପରା 8 ମାସେ। ଦେବକୀ ଉଦରୁ ଦେବ ପଡ଼ିଲେ ଏକ ଖସି, ନିର୍ମଳ ଗଗନ ଜହ୍ନେ ଉଦୟ ପୂର୍ବ ଶଶୀ। ଅପୂର୍ବ ନୀଳବଦନ ପାଇଲା ଶୋଭା, ମଧ୍ୟାହ୍ନ ଆଦିତ୍ୟ ପ୍ରାୟ ଦିଶେ ଜ୍ୟୋତି ପ୍ରଭା। ଉତ୍ସର୍ଗ ଗଜ କପୋଳ ବିସ୍ତାର ଚାଖଣ୍ଡ, ସୁଲଳିତ ଭୁଜଦଣ୍ଡ ଆକର୍ଷଣ ପିଣ୍ଡ। ବିକଚ ଶତଦଳ କି ବିରାଜଇ ନେତ୍ର, ରପିଲା ମାରାଗ ପ୍ରାୟ ଦିଶେ ନବଗାତ୍ର। ତିଳ କୁସୁମ ଯେସନେ ଶୋଭିତ ନାସିକା, କୁନ୍ତଳ ରାଜି କି ନୀଳ ଜିମୂତ ମାଳିକା। ମଦନ ଧନୁ ପରାୟ ଶୋଭିତ ଭ୍ରୁଲତା, ତହିଁକି ଅପୂର୍ବ ଶୋଭା ଦେଖିବେନି ପିତା। ଡାଳିମ୍ବ ପୁଷ୍ପ ପରାୟ ଦିଶଇ ଅଧର, ମୁଖ ଶୋଭା ଶାରଦୀୟ ପୂର୍ଣ୍ଣ ଶଶଧର। ଲଳିତ ଶ୍ରବଣ ବେନି କମଳ କୁଜିଣୀ, ରାବଣଞ୍ଚମ ସ୍ୱର କି କୋକିଳର ବାଣୀ।
ସମ୍ପନ୍ନ ବିଶାଳ ବକ୍ଷ ଶୋଭା ମଝାଝିନ, ଚମ୍ପା କଢ଼ ଜାଣି କର ଅଙ୍ଗୁଳି ସୋହନ। ଅଶେଷ କୋଟି କନ୍ଦର୍ପ ରୂପ ଦେବ ସ୍ୱାମୀ, ଭୂମିରେ ପଡ଼ି ଅଛନ୍ତି ପ୍ରଭୁ ଅନ୍ତର୍ୟାମୀ। ପରମାନନ୍ଦ ସ୍ୱାମୀ ସେ ଭକ୍ତ ଭାବେ ଭୋଳା, କର ଚରଣ ହଲାଇ କରୁଛନ୍ତି ହୋଳା। ସକଳ ବ୍ରହ୍ମାଣ୍ଡ ସେହୁ କରନ୍ତି ରଚନା, ଶରଣ ଉଦ୍ଧାରଣ ସେ ଉଡ଼ାଇଛି ବାନା। ଯାବତ ପ୍ରାଣର ଆତ୍ମା ଅଟଇ ଯେ ଯହୁଁ, କୌତୁକରେ ମାନବ ରୂପ ଧରି ସେହୁ। ତାହାର ସୁନ୍ଦର ପଣେ ତୁଳାଇବ କାହା, ସଂସାର ମଧ୍ୟେ ବ୍ୟାପିଛି ଜଗଜ୍ଜନ ନାହା। କହୁଛନ୍ତି ଶୁକଯତି ଶୁଣନ୍ତି ନୃପତି, ଶ୍ରୀ ଭାଗବତ ପୁରାଣ ପୁଣ୍ୟମୟ କୀର୍ତ୍ତି। ପବିତ୍ର ଗଙ୍ଗାଜଳ ଏ ଗ୍ରନ୍ଥ ପୁଣ୍ୟମୟ, ଏଥି ପଞ୍ଚଦଶ ଅଧ୍ୟାୟ ସମାପତ ହୋଇ। ଆନନ୍ଦେ ଅଚ୍ୟୁତ ଦାସ ଲେଖିଏ ପୁରାଣ, ବାଳ ମୁକୁନ୍ଦର ପାଦେ ପଶଇ ଶରଣ। ହରି।